ପବିତ୍ର ବିଜୟା ଦଶମୀ ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା। ସମସ୍ତ ଦେବୀପୀଠ ସାଙ୍ଗକୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଜିଲ୍ଲାର ଗଣ୍ଡାବାହାଲି ପୂଜା ମଣ୍ଡପରେ କିଭଳି ରହିଛି ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ରିପୋର୍ଟର ଗଣେଶ ରଣା।
ବିଜୟର ପର୍ବ ଦଶହରା। ଦୀର୍ଘ 9 ଦିନ ଧରି ଦୁର୍ଗା ପୂଜାର ମାହୋଲ ନୂଆପଡ଼ାରେ ଚଳଚଞ୍ଚଳ ଥିବାବେଳେ ଆଜି ମାଙ୍କ ଶେଷ ରାତ୍ରି। ତେବେ ଦଶହରାକୁ ନେଇ ଉତ୍ସବ ମୁଖର ନୂଆପଡ଼ା ଜିଲ୍ଲା। ପ୍ରତିଟି ପୂଜା ମଣ୍ଡପରେ ଆଜି ଶେଷ ରାତ୍ରିକୁ ନେଇ ସମସ୍ତେ ଭକ୍ତ ଅପେକ୍ଷା ଅଛନ୍ତି। ତ ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଗଣ୍ଡାବାହାଲି ଗାଁର ଦୁର୍ଗା ପୂଜା ମଣ୍ଡପ ପରିସରରେ ଅଛୁ। ଏଠାରେ କିଭଳି ପୂଜା ପାଉଛନ୍ତି ମା ଦୁର୍ଗା ଏବଂ କିପରି ପୂଜା ଅର୍ଚ୍ଚନା ଚାଲିଛି, କିପରି ରୀତିନୀତି ଚାଲିଛି ଏବଂ ଆଜି ଶେଷ ରାତ୍ରିରେ କିଭଳି ଭକ୍ତଙ୍କ ଭିଡ଼ ହେଉଛି, ତାହା ଆସି ବୁଝିବା। ପ୍ରଥମେ ପୂଜକ ଠାରୁ ବୁଝିବା। ଆଜି ମାଙ୍କ ଯେହେତୁ ଶେଷ ରାତ୍ରି, ମା ଗତକାଲି ଠାରୁ ବିସର୍ଜନ ମା ହେବେ ଏବଂ ଆଜି ପୂଜାର୍ଚ୍ଚନା କ'ଣ ଅଛି ଏବଂ ମାଙ୍କ ଯେଉଁ ଶେଷ ରାତ୍ରି ପୂଜା କ'ଣ ଅଛି ତାଙ୍କ ବୁଝିବା। ଆଜି ଯେଉଁ ମାଙ୍କ ଯେଉଁ ଶେଷ ରାତ୍ରି ପୂଜା ଦଶମୀ ଯେହେତୁ ଅଛି,
ଜୟ ଭଗବତୀ, ଜୟ ଭଗବତୀ ଦୁର୍ଗାଙ୍କର ଜୟ। ଆଜି ବିଜୟ ଦଶମୀ, ମାଙ୍କର ଆଜି ବିଶେଷ କିଛି ପୂଜା ନାହିଁ। ମାଙ୍କର କେବଳ ପଞ୍ଚୋପଚାର ପୂଜା ହେବ। ସ୍ନାନ, ମହାସ୍ନାନ ସପ୍ତଦିନ ସରିଯାଇଛି, ସବୁ ଅଷ୍ଟମୀର ପୂଜା ସମସ୍ତ ସମାପ୍ତି ହେଇଛି। ଦଶମୀ, ବିଜୟା ଦଶମୀରେ ମାଙ୍କୁ ଆଜି ବିସର୍ଜନ। ବିସର୍ଜନ ପୂର୍ବରୁ ଦହି ଚୂଡ଼ା, ଜହ୍ନି ପୋଡ଼ା ଏବଂ ଗୁଡ଼ ଛେନା ଦେଇ ତାଙ୍କ ମୁଖରେ ଦେଇ ମାଙ୍କୁ ଆଜି ବିସର୍ଜନ କରାଯିବ। ବିସର୍ଜନ କଲା ପରେ ପୂର୍ଣ୍ଣାହୁତି କରି ଆଜିର କାର୍ଯ୍ୟକ୍ରମ ଶେଷ କରାଯିବ। ଆଜି ହେଉଛି ବିଜୟା ଦଶମୀ, ମାଙ୍କର ଶେଷ ପର୍ବରେ ଆଜି ମା ବିଦାୟ ଦେବେ। 2 ଘଣ୍ଟା ପୂର୍ବରୁ, ଅପରାହ୍ନ 2 ଘଣ୍ଟା ପୂର୍ବରୁ ମା ବିଦାୟ ନେବେ ଏବଂ ନିଜ ସ୍ଥାନକୁ ମା ଗମନ କରିବେ।
ଏଠାକାର ଗୋଟେ ସ୍ୱତନ୍ତ୍ର ଅଛି ଯେ ଆଳତି ଯୋଉ ହୁଏ ସନ୍ଧ୍ୟା ସମୟରେ ଗୋଟେ ବହୁତ
ହଁ, ବିଶେଷ ଭାବରେ ଏଠାରେ ଆଳତିରେ ଗୋଟେ ମହାସମାରୋହ ହୁଏ ଏବଂ ବହୁତ ମନୋରଞ୍ଜନ ଧର୍ମୀ ହୋଇଥାଏ। ବହୁତ ଭକ୍ତମାନେ ଉପସ୍ଥିତ ହୋଇଥାନ୍ତି। ଏପରିକି ଆମ ରାଜରାସ୍ତା ମଧ୍ୟ ଟ୍ରାଫିକ୍ ଜାମ୍ ହୋଇଯାଇଥାଏ ଏବଂ ଦୀର୍ଘ 3 ଘଣ୍ଟା ଧରି ମହା ଆନନ୍ଦରେ ଲୋକ ଉପଭୋଗ କରନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ବହୁତ ଆନନ୍ଦରେ ଉପଭୋଗ କରି କରି ସେମାନେ ଯାଆନ୍ତି।
ନିହାତି ଭାବେ ଦେଖନ୍ତୁ, ଯେହେତୁ ମାଙ୍କ ଆଜି ଶେଷ ଦର୍ଶନ, ତଥାପି ଭକ୍ତଙ୍କ ଭିଡ଼ ଲାଗି ରହିଛି। ଯେହେତୁ ପୂଜକ ଠାରୁ ଆମେ ବୁଝୁଥିଲୁ ଯେ ପୂଜାର୍ଚ୍ଚନା ମଧ୍ୟ ନୀତିଦିନ ଚାଲିଛି ଏବଂ ଶେଷ ପୂଜା ଅଟେ। ଏବଂ ଆମ ସହିତ ଏବେ ଅଛନ୍ତି ଗଣ୍ଡାବେଲି ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କଠାରୁ ବୁଝିବା କିଭଳି ଏ ବର୍ଷ କରାଯାଇଥିଲା ଆୟୋଜନ ଏବଂ ମାଙ୍କ ଆଜି ଶେଷ ପର୍ଯ୍ୟନ୍ତ ଦେଖିଲେ, କାଲିଠୁ ବିସର୍ଜନ ନେବେ, ତାକୁ ନେଇ କ'ଣ କହିବେ? ଆଜି ଯେହେତୁ ମା ଶେଷ ଦିନ।
ଆଜି ମାଙ୍କର ଶେଷ ଦିନ। ଆଜି ଶେଷ ଦିନରେ ଯେଉଁ ପୂଜାଟା ମାନେ ଆଜି ହେଉଛି, ଭଲ ମାନେ ହିସାବରେ ହେଇଥିଲା ଆଉ ଜାକଜମକରେ ମଧ୍ୟ ଏ ପୂଜାଟା ଚାଲିଥିଲା। ବହୁତ ଲୋକ ଭିଡ଼ ହେଇଥିଲେ। ଏ ପାଖରେ ପ୍ରତ୍ୟେକ ନାଟ ଗୁଡ଼ାକ ମଧ୍ୟ ହେଇଥିଲା, କମ୍ପିଟିସନ୍ ମଧ୍ୟ ହେଇଥିଲା ଆଉ ଭଲ ହିସାବରେ ମାଙ୍କୁ ପୂଜା ଆମେ କରିଥିଲୁ।
ଏ ବର୍ଷ କେତେ ଟଙ୍କା ଅଟକଳ ବ୍ୟୟ ରଖାଯାଇଥିଲା, କେତେ ଟଙ୍କା ଏବଂ କିଭଳିଆ ପ୍ରୋଗ୍ରାମ କାର୍ଯ୍ୟ ରଖାଯାଇଥିଲା, କୋଉଟା ବିଷୟରେ କ'ଣ କହିବେ?
ଏ ବର୍ଷ 4 ଲକ୍ଷ ଟଙ୍କା ଆଦାୟ ହୋଇଥିଲା କଲେକ୍ସନଟା। ସେଟାକୁ ଖର୍ଚ୍ଚ କରିଥିଲୁ ଆମେ। ପ୍ରଥମ ଦିନରେ ନାଟକ, ଦ୍ୱିତୀୟ ଦିନରେ ଡ୍ୟାନ୍ସ ପ୍ରୋଗ୍ରାମ, ତୃତୀୟ ଦିନରେ ରୁକୁ ମେଲୋଡ଼ି। ଆଉ ଆଜିକୁ 6 ବର୍ଷ ହେଲା ଦୀର୍ଘ ଏଇଟା ଦୁର୍ଗା ପୂଜା କରି ଆସିଅଛୁ। ଏ ଦୁର୍ଗା ପୂଜାରେ ନୀତି ନିୟମ ଅନୁସାରେ ଆମେ ପୂଜା ଅର୍ଚ୍ଚନା କରିଛୁ। ଏଥିରେ କୌଣସି ବ୍ୟାଘାତ ଘଟିନି କିମ୍ବା କୌଣସି ଡିସ୍ପ୍ୟୁଟ୍ ହେଇନି।
ନିହାତି ଭାବେ ଦେଖନ୍ତୁ, ଗଣ୍ଡାବାହାଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପୂଜାର୍ଚ୍ଚନା କରିଥିବା କମିଟି ସୂତ୍ରରୁ ପ୍ରକାଶ। ଏବଂ ଆମ ସହିତ ଅଛନ୍ତି ଏ ପୂଜା କମିଟି ପୂଜା ମଣ୍ଡପର ଯେହେତୁ କର୍ମକର୍ତ୍ତା ଅଛନ୍ତି, ସେମାନେ ତ ବୁଝିବା ଯେ ଆଜି ଯେହେତୁ ସେମାନେ କର୍ତ୍ତା, ଯେଉଁ 9 ଦିନ ଧରି ଯେଉଁ ପୂଜାର୍ଚ୍ଚନାରେ ବସିଥିଲେ ପୂଜା ମଣ୍ଡପରେ, ଆଜି ମାଆଙ୍କ ପାଖରେ ଶେଷ ଦିନ ବସିବେ ମାଆଙ୍କ ପାଖରେ ଯେଉଁ ପୂଜାର୍ଚ୍ଚନାରେ, ତାଙ୍କ ଆସି ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାଆଙ୍କ ଶେଷ ରାତ୍ରି, କାଲିଠୁ ମା ବିଦାୟ, ଆପଣ ପୂଜାରେ କର୍ତ୍ତା ଥିଲେ, କ'ଣ କହିବେ?
ତ ଆଜି ହେଉଛି ଦଶମୀ। ଦଶମୀରେ ଯେଉଁ ରୀତିନୀତି ଅନୁସାରେ ଭୋଗ ଚଢ଼ା ହେଉଥିଲା, ସେ ରୀତି ଅନୁସାରେ ଭୋଗ ଚଢ଼ା ହେବା। ଦହି ଆଉ ଦହି ଚୂଡ଼ା, ଜହ୍ନି ପୋଡ଼ା ଆଜି ଯେନ୍ ହେଲା, ସେଇଟା ଭଲ ଭାବରେ ହେଲା ଆର୍ କିଛି ଅସୁବିଧା ନାହିଁ, ଭଲ ଭାବରେ ଜମିଛି।
ଆପଣ ଯଦି କର୍ତ୍ତା ଥିଲେ, ଆଜି ମାଆଙ୍କ ଶେଷ ରାତ୍ରି, ତ ଆପଣ କିଭଳିଆ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି ନା କ'ଣ?
ନାଇଁ, ବହୁତ ଖୁସି। ବହୁତ ଏଇଟା ଭକ୍ତମାନେ ବି ଆସିକି ସମାରୋହରେ ରହୁଛେ ଆର୍ ବହୁତ ଆନନ୍ଦରେ ଆମେ ଚଳେଇଛୁ।
ଆଉ କ'ଣ କହିବେ, ମାଆଙ୍କ ଯେହେତୁ ଆଜି ଶେଷ ରାତ୍ରି?
ହଁ, ମାଆଙ୍କ ଶେଷ ରାତି ଭଲ ଭାବରେ ଗଲା, ଆମକୁ ଖୁସି ଲାଗିଲା ଇଏ, ଆର୍ ଅସୁବିଧା ଭାବରେ କିଛି ହେଲା ନାହିଁ।
ନିହାତି ଭାବେ ଦେଖନ୍ତୁ, କର୍ତ୍ତା ଦୁହେଁ ମଧ୍ୟ ଆଜି ଯେହେତୁ ମନ ଦୁଃଖ କରୁଛନ୍ତି, ମାଆଙ୍କ ପାଖରେ ଯେହେତୁ 9 ଦିନ ବସିଥିଲେ, ଆଜି ମାଆଙ୍କ ଶେଷ ରାତ୍ରି, କାଲିଠୁ ମାଆଙ୍କ ବିସର୍ଜନ ହେବ। ତେଣୁ ବର୍ଷା ଦେବୀ ଅଛନ୍ତି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ପ୍ରତିଟି ପୂଜା ମଣ୍ଡପରେ ପୁରା ଉତ୍ସବ ମୁଖର ଲାଗିବାରେ ଲାଗିଛି, ତାହାକୁ ନେଇ ଚଳଚଞ୍ଚଳ ଥିବା ବେଳେ ଏହି ଗଣ୍ଡାବାହିନୀରେ ରାବଣ ପୋଡ଼ି ଗୋଟେ ମଧ୍ୟ ଏଠାକାର ଜିଲ୍ଲାରେ ପ୍ରସିଦ୍ଧ ଅଟେ। ତ ଏହା ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ନୂଆପଡ଼ା ଜିଲ୍ଲା ଗଣ୍ଡାବାହିନୀ ପୂଜା ମଣ୍ଡପ ପରିସରରୁ ଗଣେଶ ରଣା, MBC news.